ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଜି ମୁଁ ମୋ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ବରା କରୁଛି। ତ ବରା ପାଇଁ ପିଆଜ କାଟିକି ରଖିଛି, ଆଉ ଭୃଷୁଙ୍ଗା ପତ୍ର ଆଉ ଧନିଆ ପତ୍ର ବି କାଟିକି ରଖିଛି, କଞ୍ଚା ଲଙ୍କା ବି। ତ ଏବେ ମୁଁ କ'ଣ କଲି ନା, ଆମର ବିରିକୁ ମୁଁ ପୂର୍ବ ଦିନ ରାତିରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ଫେଣେଇକି ରଖିଥିଲି। ସେଥିରେ ଏବେ ସେଇ ପିଆଜ କଟା ଆଉ କଞ୍ଚା ଲଙ୍କା କଟା, ଧନିଆ ପତ୍ର ଆଉ ଭୃଷୁଙ୍ଗା ପତ୍ରକୁ ପକାଇଦେଲି। ଆବଶ୍ୟକ ଅନୁସାରେ ଲୁଣ ବି ଦେଲି ଆଉ ତାକୁ ଭଲକି ଗୋଳେଇ ଦେଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ବରା କରୁଛି। ବରା ମୋତେ ଆସେନି, ମୁଁ ବରା କେବେ ବି ଘରେ କରିନଥିଲି। ତ ମୁଁ ଯେଉଁ ରାଞ୍ଚି ଯାଇଥିଲି ବୁଲିବାକୁ, ସେଠି ମୋ ସାଙ୍ଗ ମୋତେ କରିକି ଯେଉଁ ଦେଇଥିଲା, ଖୋଇଥିଲା ବରା, ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ତାଠୁ ଦେଖିକିରି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଘରେ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବି କେମିତି ମୁଁ କରୁଛି। ଯଦି ମୋର ଭଲ ହେଲା, ତାହେଲେ ଆପଣମାନେ ବି ଏଇ ପ୍ରୋସେସ୍ରେ କରିବେ, ନିହାତି ଭଲ ଲାଗିବ। ତ ମୁଁ ସେ ଯେମିତି କରୁଥିଲା, ଚା ଛଣାର ପଛପଟେ ବିରିକୁ ମୁଁ ରଖିକି ତାକୁ ଆଣିକିରି ଏମିତି ଗୋଲ କରିକି ରଖିଦେଲି ଆଉ ତା ମଝିରେ ଟିକେ ହୋଲ୍ କରିଦେଲି। ଚାରିପଟେ ବିରିକୁ ଖେଳେଇଦେଲି ଆଉ ମଝିଟା ଟିକେ ହୋଲ୍ କରିଦେଲି। ଆଗରୁ ମୁଁ ତେଲ କଡ଼ା ବସେଇ ଦେଇଛି ଗ୍ୟାସ୍ରେ ଗରମ ପାଇଁ, ହେଇଯାଇଛି ଗରମ ତେଲ। ଏବେ ନେଇକରି ମୁଁ ଦେଖନ୍ତୁ କେତେ ବଢ଼ିଆ ସେଠି ବରାକୁ ତେଲରେ ପକାଇଦେଲି। ଚା ଛଣାକୁ ଲୋଟେଇ ଦେଲା ପରେ ସେ ତାର ଅଟୋମେଟିକ୍ ପଡ଼ିଯାଉଛି, ଟିକେ ହଲେଇ ଦେଲେ ପଡ଼ିଯାଉଛି। ତ ଗୋଟେ ପକେଇଲି। ଦେଖିବା କେମିତି ହେଉଛି। ପୁଣି ଆଉ ଗୋଟେ ସେଇଭଳିଆ, ମାନେ ପୂର୍ବ ପ୍ରୋସେସ୍ରେ ଯେମିତି ଦେଖେଇଲି ସେଇ ଟାଇପ୍ର କରିକି ପୁଣି ସେଟାକୁ ବି ତେଲରେ ପକେଇଲି। ଆଉ ଗ୍ୟାସ୍ର ଆଞ୍ଚକୁ ମୁଁ ମିଡ଼ିୟମ୍ ରଖିଛି, ମାନେ ପୁରା ଫୁଲ୍ ରଖିଲେ କ'ଣ ହେବ କି ଶୀଘ୍ର ବରାର କଲର୍ ଚେଞ୍ଜ ହେଇଯିବ, ଭିତରଟା କିନ୍ତୁ ସିଝି ନଥିବ। ସେଥିପାଇଁ ମୁଁ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ରେ ହିଁ ରଖିକିରି ଛାଣୁଛି। ପୁଣି ଆଉ ଗୋଟେ ବରା ଏକାଥରେ ତିନିଟା ମୋର ତେଲରେ ଜାଗା ହେଇଯିବ ଯେତିକି ତେଲ ଅଛି, ସେଥିପାଇଁ ଆଉ ଗୋଟେ ବି ପକେଇଦେଲି। ଆଉ ଏବେ ତାକୁ ଧୀରେ ଧୀରେ କିଛି ସମୟ ପାଇଁ ଛାଣି ହେବା ପାଇଁ ଛାଡ଼ିଦେବି। ଟିକେ ଟାଇମ୍ ଲାଗିବ ତାର କଲର୍ ଚେଞ୍ଜ ହେବା ପାଇଁ। ଜମାରୁ ହସିବେନି ମୋ ବରାର ସାଇଜ୍ ଦେଖିକିରି। ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଥରେ ଦୁଇଥର କଲେ ସେପ୍ଟା ଠିକ୍ ଆସିବ ବୋଲି ଭାବୁଛି। ଦେଖିବା ଖାଇଲା ବେଳେ କେମିତି ଲାଗୁଛି। ଯଦି ଭଲ ଲାଗିବ ତ ଆଉ ଥରେ ନିହାତି କରିବି। ତ ଏମିତି କିଛି ସମୟ ଛାଣିଲା ପରେ ମୋର ବରାର କଲର୍ ଦେଖନ୍ତୁ କେତେ ବଢ଼ିଆ ଚେଞ୍ଜ ହେଇଗଲା। ତ ମୋତେ ଲାଗୁଛି ଏବେ ସିଝି ଯାଇଥିବ ଭିତରଟା ବି, ବଢ଼ିଆ ତ ଦେଖାଯାଉଛି। ତାକୁ ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଦେଖିଲେ ମୋ ବରାର ମାନେ ଠିକ୍ଠାକ୍ ଅଛି, ତାର ଆକାରଟା ଟିକେ ତେଢ଼ା ମେଢ଼ା ହେଇଛି ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି ଆଉ। ତ ତାକୁ ମୁଁ ଟମାଟୋ ସସ୍ ସାଙ୍ଗରେ ଖାଇଲି, ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବଢ଼ିଆ ଅଛି। ମୁଁ ଆଉ ଥରେ କରିବି କେବେ। ତ ଖାଇସାରିଲା ବେଳକୁ ବାହାରେ କିଛି ଲୋକଙ୍କର ଆଉ ଛୁଆଙ୍କର ପାଟି ଶୁଭିଲା। ବାହାରକୁ ବାହାରିକି ଆସିକି ଦେଖିଲା ବେଳକୁ କିଛି ଲୋକ ଓଟକୁ ଧରିକିରି ଆମର ଆସିଥିଲେ ଗାଁକୁ ବୁଲେଇବାକୁ। ପାଞ୍ଚଟା ଓଟକୁ ନେଇକିରି ଆସିଥିଲେ 5 ଜଣ ଲୋକ। ତ ସେମାନେ ଘର ଘର ବୁଲୁଥିଲେ ଆଉ ଯିଏ ଯାହା ଦେଉଥିଲେ ତାକୁ ନେଉଥିଲେ। କାହାକୁ କିଛି ମନା କରୁନଥିଲେ କି ଡିମାଣ୍ଡ ବି କରୁନଥିଲେ ଯେ ନାଇଁ ଆମେ ଚାଉଳ ନେବୁନି ଆମକୁ ପଇସା ଦିଅ, କି ଧାନ ନେବୁନି ପଇସା ଦିଅ, ସେମିତି କିଛି ବି କହୁନଥିଲେ। ମାନେ ଦେଖନ୍ତୁ, ଏମାନେ ଆମ ରାଜ୍ୟର ଲୋକ ନୁହନ୍ତି, ଏମାନେ ବାହାର ରାଜ୍ୟର ଲୋକ। ନିଜ ପେଟ ପାଟଣା ପାଇଁ କେତେ ବାଟ ସେମାନେ ବୁଲି ବୁଲି ଏମିତି ଗାଁ ଗାଁ ବୁଲୁଛନ୍ତି। ଏଠି ସେ ଓଟକୁ ଦେଖନ୍ତୁ, ସେ ତାର ଖାଇବା ପାଇଁ ସେଠୁ ଗୋଟେ ଡାଳଟେ ସେ ଅନଉଛି ଖାଇବ ବୋଲି। ତ ମାଲିକ ଯେମିତି ସେ ଡାଳକୁ ଟାଣିକି ନଇଁଦେଲା, ତାପରେ ଯାଇକିରି ସେମାନେ ଖାଇଲେ। ନିଜେ ନିଜେ ସେମାନେ ଭାଙ୍ଗିକିରି ଖାଇଲେନି। ଆଙ୍କ ପଛେ ପଛେ ଛୁଆମାନେ ଭିଡ଼ କରିଥିଲେ ଦେଖିବାକୁ।
ଏମିତି ଆଉ ଆମେ ଓଟକୁ କେଉଁଠୁ ସବୁବେଳେ ଦେଖିପାରୁଛୁ କି? ସେଇ ଟିଭିରେ ଦେଖୁଛୁ, ନହେଲେ ମୋବାଇଲରେ କିଛି ଗୋଟେ ଚ୍ୟାନେଲରେ। ତ ସେମାନେ ଏମିତି ଘର ଘର ବୁଲିକିରି ମାନେ ଯିଏ ଯାହା ଦେଉଥିଲେ ନେଉଥିଲେ। ଆମ ଘରେ ବି ଚାଉଳ ଦେଲୁ। ଆମ ଘରୁ ଚାଉଳ ନେଇକିରି ପୁଣି ସେମାନେ ତଳପଟକୁ ଗଲେ। କିନ୍ତୁ ଗୋଟେ କଥା ମୁଁ ମାର୍କ କଲି, ଜଣେ ଜଣଙ୍କ ଘରୁ ନେଲା ପରେ ସେ ଘରକୁ ଦ୍ୱିତୀୟ ଓଟର ମାଲିକ ଯାଉନଥିଲେ ନେବା ପାଇଁ। ତ ଏଇଭଳି ସେମାନେ ଗାଁ ସାରା ବୁଲୁଥିଲେ ଆଉ ଭଲ ଲାଗିଲା ବି ଦେଖିକିରି। ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲେ ଆପଣଙ୍କୁ ବି ଭଲ ଲାଗିବ। ତ ଆଜିର ଭିଡ଼ିଓଟି ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ମୋ ବରା କେମିତି ଲାଗିଲା ଆଉ ଆମ ଗାଁକୁ ଯେଉଁ ଓଟ ଆସିଛନ୍ତି ସେଟା କେମିତି ଲାଗିଲା, ନିହାତି ଭାବରେ ଜଣେଇବେ। ଭଲ ଲାଗିଲେ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆଜି କେହି ନୂଆ ଆସିଛନ୍ତି, ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।